ଏହି ରାସ୍ତାଟିକୁ ବାରମ୍ବାର ଆମ ନ୍ୟୁଜ୍ ୱାନ୍ ଓଡ଼ିଆ ମାଧ୍ୟମରେ ଆମେ ପ୍ରସାରଣ କରିଥିଲୁ। ହେଲେ ଏ ରାସ୍ତାଟି ଖୁବ୍ ଅବ୍ୟବସ୍ଥା ଭିତରେ ପଡ଼ି ରହିଛି। ଏ ଦୃଶ୍ୟଟି ହେଉଛି ନରସିଂହପୁର ବ୍ଲକ ଠାରୁ 3 କିଲୋମିଟର ଦୂରରେ ଏହି ମଲକା ଯିବା ରାସ୍ତା ଅବସ୍ଥିତ। ଏଠି ଏହି ରାସ୍ତା ପ୍ରତି ସରକାରୀ ବାବୁଙ୍କର କାହିଁକି ଦୃଷ୍ଟି ପଡ଼ୁନାହିଁ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମର କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଏହି ଦୃଶ୍ୟ ସିଧା ଦେଖିବା ପାଇଁ ମୁଁ ଅନୁରୋଧ କରିବି। ଦେଖନ୍ତୁ କିଭଳି ଅବସ୍ଥା ଭିତରେ ଏହି ରାସ୍ତାଟି ପଡ଼ି ରହିଛି। ଆଜକୁ 6 ମାସ ହେବ ଏହି ରାସ୍ତା କାମ ହେବ ବୋଲି ଆମେ ବିଡ଼ିଓ ସାର୍ଙ୍କ ସହିତ ଯୋଗାଯୋଗ କରିଥିଲୁ। ଏ ରାସ୍ତାଟି ଖୁବ୍ ଅବ୍ୟବସ୍ଥା ଭିତରେ ପଡ଼ି ରହିଥିଲା। ହେଲେ ବିଡ଼ିଓ ସାର୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଖୁବ୍ ଶୀଘ୍ର ଏହି ରାସ୍ତାଟି କଚା ରାସ୍ତାଟି ହେବା ପାଇଁ। କିନ୍ତୁ ବିଡ଼ିଓ ସାର୍ଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଆଜି ବି ଆମେ ବିଡ଼ିଓ ସାର୍ଙ୍କ ସହିତ ଯୋଗାଯୋଗ କରିଥିଲୁ। ବିଡ଼ିଓ ସାର୍ ଆମକୁ ବି କହିଲେ, ଆମକୁ ଫୋନ୍ ମାଧ୍ୟମରେ କହିଲେ ଯେ କେଉଁ ରାସ୍ତା ତ ମୁଁ ତ ଦେଖିନି, ଜାଣିନି, ଆଉ ମୋତେ ଫୋନ୍ରେ ପଠାଇ ଦିଅନ୍ତୁ, ମୁଁ ସେଇ ରାସ୍ତା ଭଲ ଭାବେ କଚା ରାସ୍ତା କରିଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି। ଦେଖାଯାଉ, ଆଗକୁ ଅଛି ତ୍ରିସ୍ତରୀୟ ନିର୍ବାଚନ, କିନ୍ତୁ ପ୍ରାର୍ଥୀ ଚୟନ ପାଇଁ ଏବେ ଲୋକମାନେ ଜୋରଦାର ଲାଗି ପଡ଼ିଛନ୍ତି। ହେଲେ ଏଇ ମଲକା ଯିବା ରାସ୍ତା ପ୍ରତି କୌଣସି ସରକାରୀ ବାବୁଙ୍କର କିମ୍ବା ନରସିଂହପୁର ପ୍ରଶାସନର କୌଣସି ଦୃଷ୍ଟି ଆକର୍ଷଣ ପଡ଼ୁନାହିଁ। ଆମେ ଏଠି କହି ରଖୁଛୁ, ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନୂଆପାଟଣା ପଞ୍ଚାୟତରେ ଯିଏ ବି ସରପଞ୍ଚ ପ୍ରାର୍ଥୀ ହୁଅନ୍ତୁ, ଜିଲ୍ଲା ପରିଷଦ ପ୍ରାର୍ଥୀ ହୁଅନ୍ତୁ, ସମିତି ସଭ୍ୟ ପ୍ରାର୍ଥୀ ହୁଅନ୍ତୁ, କିଛି ନାହିଁ, କିନ୍ତୁ ଆଗ ଆମକୁ କୁହନ୍ତୁ, ନୂଆପାଟଣା ପଞ୍ଚାୟତରେ ପାଞ୍ଚଟି ସମାଜସେବା ନାମର ନାମ କୁହନ୍ତୁ। ଆଗ ନୂଆପାଟଣା ପଞ୍ଚାୟତରେ ଥିବା ଯେଉଁ ସମାଜସେବା କାମ କରିଛନ୍ତି, କିଭଳି ସମାଜସେବା କାମ କରିଛନ୍ତି, ଆପଣଙ୍କୁ ଜଳ ଜଳ କରି ଆମେ ଆପଣ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିଛୁ ଦେଖେଇବେ। ଦେଖନ୍ତୁ ଏଇ ମଲକା ଯିବା ରାସ୍ତା। ଏହି ଇଲେକ୍ସନ ସମୟରେ ବାରମ୍ବାର ବହୁତ ଲୋକ, ନେତା, ମନ୍ତ୍ରୀ, ବହୁତ ଲୋକ ଏଇ ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ଏ ଦୃଶ୍ୟଟି ହେଉଛି କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ଦେବୀ ପ୍ରସାଦ ମିଶ୍ରଙ୍କ ଇଲାକାର ଏହି ଦୃଶ୍ୟ ଆମେ ବହୁତ ଥର ପ୍ରସାରଣ କରିଛୁ। ହେଲେ ଏଥିପ୍ରତି କୌଣସି ସରକାରୀ ବାବୁ ଦୃଷ୍ଟି କିମ୍ବା କର୍ଣ୍ଣପାତ କରୁନଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ଯଦି ଏହି ରାସ୍ତାଟିକୁ କଚା ରାସ୍ତା କରାନଯାଏ, ତାହେଲେ ତ୍ରିସ୍ତରୀୟ ପଞ୍ଚାୟତରେ ମଲକା ଗ୍ରାମବାସୀ ମିଶି ସମସ୍ତେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsoneodia.in।